ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଦଳୀ ଭଣ୍ଡାର ରେସିପି। ଦେଖନ୍ତୁ, କଦଳୀ ଭଣ୍ଡା ଜେଜେମା ବଛା ବଛି କରି କାଟିଲେଣି। ଜେଜେମା କଦଳୀ ଭଣ୍ଡା କାଟି ସାରିବା ପରେ ମୁଁ ଆପଣଙ୍କୁ ଦେଖେଇବି କଦଳୀ ଭଣ୍ଡାରେ କ'ଣ ରେସିପି କରାଯିବ। ସେଥିପାଇଁ ସଜନା ଶାଗ ବି ଜେଜେମା ବାଛିଛନ୍ତି ଅଳ୍ପ, ଆଉ ଅଳ୍ପ ଥୁଆ ହେଇଛି। ଜେଜେମା ବାଛିବେ ସଜନା ଶାଗ। ସଜନା ଶାଗ ଆଉ କଦଳୀ ଭଣ୍ଡାର ରାଇ ହେବ ଆଜି। ଜେଜେମା ମୋତେ କହୁଛନ୍ତି ଯେ ସଜନା ଶାଗ ଆଉ କଦଳୀ ଭଣ୍ଡାର ରାଇଟା କେମିତି କରିବା। ସେଥିପାଇଁ ଅଳ୍ପ କଖାରୁ, ଜହ୍ନି ଆଉ ଆଳୁ କାଟିକି ରଖିଦେଇଛି ମୁଁ। ତାକୁ ପଞ୍ଚୁ ଫୁଟଣରେ ଛୁଙ୍କ କରିଦେଇଛି। ଛୁଙ୍କ କରିକି ଅଳ୍ପ ଟିକେ ଭାଜିଦେଲି। ତାପରେ ବଢ଼ି ଭାଜିକି ରଖିଥିଲି, ବିରି ବଢ଼ି। ତାକୁ ଏବେ ଅଳ୍ପ ଅଳ୍ପ ଟିକେ ଟିକେ ଜଷ୍ଟ ଚୁନା ହେବ, ବେଶୀ ଚୁନା ହେବନି, ଯେମିତି ଖଣ୍ଡ ଖଣ୍ଡ ରହିବ। ସେଇଥିରେ ପଡ଼ିବ ଯେଉଁ କଖାରୁ ଜହ୍ନିରେ କଦଳୀ। ତାପରେ କଦଳୀ ଭଣ୍ଡାକୁ ମୁଁ ସିଝେଇକି ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇ ସିଝେଇକି ସେ ପାଣିଟାକୁ, କଷ ପାଣିଟାକୁ ତା'ର କାଢ଼ି ଦେଇଛି। ତାପରେ ଇଏ ସିଝି ଯାଇଛି। ଆମର ଯେଉଁ ଜହ୍ନି, ଆଳୁ ଆଉ କଖାରୁ ପଡ଼ିକି ସିଝା ହେଇଥିଲା, ତା ଦେହରେ ଏବେ କଦଳୀ ଭଣ୍ଡାକୁ ପକାଇଲି। ତାପରେ ଲୁଣ ହଳଦୀ ପକାଇ ସାରି ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଲି ତାକୁ। ଟିକେ ସିଝିଗଲା ପରେ ତା ଦେହରେ ସଜନା ଶାଗ ପଡ଼ିକି ଭଜା ହେବ। ସଜନା ଶାଗକୁ ଆପଣ ବାରମ୍ବାର ବାରମ୍ବାର ଏମିତି ଘାଣ୍ଟିବେ, ନହେଲେ ସଜନା ଶାଗ ଲାଗିଯିବ ଆଉ ବିଣ୍ଡା ବିଣ୍ଡା ମଧ୍ୟ ହେଇଯିବ, ଯେଉଁଟା ଖାଇବାରେ ଟେଷ୍ଟ ଲାଗିବନି। ଆଉ କିଛି ଅଳ୍ପ ସମୟ ପରେ ଆମର ପ୍ରସ୍ତୁତ ହେଇଯିବ ରାଇ। ତାପରେ ଗରମ ଗରମ ରାଇ ସହ ଆପଣ ପଖାଳ ଖାଇପାରିବେ, ରୁଟି ବି ଖାଇପାରିବେ, ଗରମ ଭାତରେ ବି ମଧ୍ୟ ଆପଣ ରାଇ ଖାଇପାରିବେ। ଦେଖନ୍ତୁ, ରାଇଟି କେତେ ସୁନ୍ଦର ଦେଖାଯାଉଛି। ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।